ହାଏ, ହ୍ୟାଲୋ, ନମସ୍କାର, welcome back and welcome to my YouTube channel Satya Lifestyle Vlogs। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଦିୱାଲି ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଆଉ ଏବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏବେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଜି ହେଉଛି ମୋ ଭଣଜାର ଜନ୍ମଦିନ, ତ ଆଜିର ଭାବିଛି ଗୋଟେ ଦିନ ସାରାର ବ୍ଲଗ୍ ବନେଇବି, ଲାଇଫଷ୍ଟାଇଲ୍ ବ୍ଲଗ୍ ବନେଇବି। ତ ଚାଲ, ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି ଲାଷ୍ଟରେ କମେଣ୍ଟ କରି କହିବ। ତ ଚାଲ, ଭିଡ଼ିଓଟା ଦେଖ।
ତ ଫ୍ରେଣ୍ଡ, ଏବେ ମାନେ ଜଷ୍ଟ ପୂଜା ଦିଦି କରି କୁରାକି ପଳେଇ ଆସିଲେ। ଆଉ ତାପରେ ମୁଁ ଖାଇ ଖୁଆ ସାରିଲିଣି, ଦେଖିନି ଆଉ ସେଗୁଡ଼ାକ ଭିଡ଼ିଓ କରିକି। ଆଉ ବାସ୍ ଦିଦି ପଳେଇ ଆସିଲେଣି ପୂଜା କରି କୁରାକି। ବାସ୍ ଚାଲନ୍ତୁ, ଦେଖିଉଛି ଆପଣଙ୍କୁ ମାନେ କ'ଣ କହୁଛନ୍ତି ଖାଇ ସବୁ କଟା କଟା ସରିକି। ଆଜି ଛୁଆ ଜନ୍ମଦିନ। କିସ କହିଲ? ହଁ, ମୁଁ ଯାଉଛି ଯାଉଛି। ଚାଲ, ଜଲ୍ଦି ଜଲ୍ଦି ଦେଖିବୁ।
ଏମିତି ରୋଷେଇ ଘର ଅଛି, ଦେଖିପାରୁଥିବେ। ଏଠି ଚାଉଳ ରଖାହେଇଛି କ୍ଷୀରି ପାଇଁ, ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିକି ବି ଚାଉଳ ରଖାହେଇଛି। ଡାଲି ବତୁରା ହେଇଛି, ଅଦା ଫଦା ଛଡ଼େଇକି ରଖିଦିଆହେଇଛି। ଏମିତି କ'ଣ ଅଛି କେଜାଣି, ଥାଉ। ଏମିତି ଦେଖନ୍ତୁ, ଯାଇଦିନ ଅଛି। ଫ୍ରିଜରେ କିସ ଅଛି ଦେଖିବା। ସେଉ, ବିଲାତି, ଆମର ଦହି, ଏଠି ନଡ଼ିଆ କୁରା ହେଇକି ଅଛି। ଆଉ ଏପଟରେ ଆଇଁଷ ଜାତି ମାନେ ଅଣ୍ଡା ଅଛି। ଏପଟେ ପୂଜା ପାଇଁ ପାନ ଫାନ ରଖାହେଇଛି ସବୁ। ଘର ଠାକୁର ବି ପୂଜା ସରିଗଲାଣି।
ତ ଚାଲ ଦେଖୁଛି, ବାହାରେ ଚୁଲି ଦିଦି ଲଗେଇଲେଣି, ଛୁଆ ବି ଟିକେ ଖେଚଡ଼ ହେଉଛି, ତାକୁ ଧରୁଛି ଆଉ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ। ଚାନ୍ଦ ହେଇ। ଇଏ ମା। ତ ଫ୍ରେଣ୍ଡସ୍, ଏବେ ଆସିକି ରୁମ୍ ଭିତରେ ପଶିଗଲେ। ସେପଟେ ବାହାରେ କଥା ହେଉଛନ୍ତି, ସେଥିପାଇଁ ଜୋର ଭଏସ୍ କରିପାରୁନି। ଆଉ ଦିଦି ଏପଟେ କାଟକୁଟି ଆରମ୍ଭ କରିସାରିଲାଣି, ଚାଲନ୍ତୁ ଦେଖାଉଛି। ଆଉ ଏ ନଙ୍ଗଳିକି ଦେଖିବାନି। ତ ଏପଟେ କାଟାକୁଟି ଆରମ୍ଭ ହେଇଯାଇଛି। ଏଠି ବୋଇତାଳୁ ଆଉ ପପିଆ କାଟା ହେଇଛି। ବୁଣିକି କିସ କରୁଛି ଛୁଆ, କାଟାକୁଟି ଚାଲିଛି। ତାକୁ ନେଇ ଆସେ।
ଭାତ।
ଦେଖିଲା, ଅଣ୍ଡା ଭାତ ଖାଇ ଦେଇ ପଳେଇ ଆସିଛି ଜନ୍ମଦିନ।
ମୁଁ ସମୟ ଦେଖିନି, ରିଜଲା କରିଦେଲା, ମୁଁ ସ୍କୁଲ ପଠେଇବାର ନଥିଲା ହୋ।
ନା, ପଠେଇବାର ଯଦି ଥିଲା କହିଥାନ୍ତ ଯେ ଅଣ୍ଡା ଖାଇବୁ।
ଟିଣ ହେଇଗଲି ଲଗେଇଲା, ଯାଉ ତ ଆମକୁ ପଠେଇବି, ଯାଇକି ଘିନି ଆସିବୁ।
ମୁଁ ଟ୍ୟୁସନ ଯିବି।
ତାର ଦେଖିଲା ବେଳକୁ 9:30 9:30 ତାଙ୍କର ଖିଆ ହୁଏ, 9:30 10:30 ନିକଳିବ ଦେଖିନି। ନହେଲେ ମୁଁ ଫୋନ କରି ଖାଇବା ପାଇଁ କହିଥିଲି ତାକୁ ଦେବୁ ଏ ଖା କେଠି ଆସିବ।
ଅଣ୍ଡା ଭାତ ଖାଇ ଦେଇଛି ଗୋଟେ ଛୁଆ ଜନ୍ମଦିନ। ଚାହାନ୍ତ ଟିକେ।
ବାସ୍, ପୁରା ରେଡି। ଟିକେ ଫେୟାର ଲଭଲି ଆଗେ ମାରିଦେ।
ଲଜ୍ଜା ଲାଗୁନି?
ଚାଲ ଦି ଫଟୋ ଉଠେଇବା ଘର ଭିତରେ। ଫ୍ୟାନ୍ଟା କେନ ଘୁରୁଛି କି ବାହାରେ? ଫ୍ୟାନ୍ଟା ବନ୍ଦ କର ବେ, ଛାଡ଼, ମୁଁ ବନ୍ଦ କରୁଛି।
ରୋ କାଟୁ ବି ପିନ୍ଧି ମୋ ଟୋପି କାଇଁ?
ତୋ ଟୋପି କେଠି ଥିବ ଦେଖ ଟିକେ। ହଁ, ପୁଛ ଆଗେ, ପୁଛ ବେ ଆଗେ, ଏଇଟା ପୁଛ, ମୁଣ୍ଡଟା ଆଗେ ପୁଛ।
ମୁଣ୍ଡଟା ଆଗେ ଭଲସେ ପୁଛ।
ଏ ଛୁଆ ପ୍ୟାଣ୍ଟ ପୁଛ, ଏଟାରେ ପୁଛ।
ଏଇ ମୁତଟା ନାହିଁ।
ସେ ମୁତି ନାହିଁ ସେଟା ପିନ୍ଧ ସେଟା। ଏ ଡ୍ରେସଟା ତୋତେ କିଏ ଦେଇଛି?
I.
କହିଦେ, କହ I video.
I.
ଭିଡ଼ିଓ ଦେଖୁଛ ଯଦି thank you.
ଭିଡ଼ିଓ ଦେଖତେ ଯଦି thank you.
Thank you ବି କହିପାରୁନି ମେଣ୍ଡା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଫାଇନାଲ୍ ଲୁକ୍। ଆଉ ସେଉ ଖାଇତେ ବସିଗଲାଣି। ଜନ୍ମଦିନରେ ଖାଆନ୍ତିନି କିଛି କହୁଛୁ, ଜନ୍ମଦିନରେ ଖାଆନ୍ତିନି କିଛି କହୁଛୁ। ଦେଖ, ବୁଝିଆ ମୁହଁ କରନି। ପ୍ୟାଣ୍ଟ ସାର୍ଟ ଏଇଟା ଠିଆ, ସେଇଟା ଠିଆ ନାହିଁ, ଠିଆ। ହିରୋ ଷ୍ଟାଇଲ୍। ଚା ମନ୍ଦିର ଚା। ଟୁନ୍ ଦିଦି, ଇଏ ଟିକେ ମନ୍ଦିର ଯାଉଛୁ, ଜୁହାର ହେଇତେ ନାକି ସବୁ ଚା। ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟ ଚପଲ ପିନ୍ଧିବା। ଗଭର୍ଣ୍ଣମେଣ୍ଟ ଚପଲଟା ଯାହାର ହଉ ଗଳିଦେବା, ଦେଇ ପଳେଇବା। ଯାରେ ହେଲା।
ଜୁହାର। ଆଏ ମାକୁ ଦେଖେ। ମା ଛୁଆ ଧରିଥିବ, ମା ଛୁଆ ଛାଡ଼। ବାସ୍, ଆଶୀର୍ବାଦ ଦିଅ ଭଲସେ। ରହ ସେଇଠି ଆଣ୍ଟା, ଆଶୀର୍ବାଦ ଦେ। ଆଏ, ଆଶୀର୍ବାଦ ଦଉନାହାନ୍ତି। ଯା ଜେଜେମା, ଜେଜେମା ଆଉ ଜୁହାର ହେଇବୁ ଜେଜେମା, ଆଉ ଏହାକୁ ଜୁହାର ହେଇବୁ ଯା। ବାସ୍। ତ ଫ୍ରେଣ୍ଡସ୍, ଏବେ ଗାଧେଇ ଗୁଧାଇକି ବହୁତ ସମୟ ହେଲାଣି ଆସିଲିଣି। ଆଉ ଛୁଆକୁ ଟିକେ ଶୋଉଥିଲେ, ଦିଦି କାମ କରୁଥିଲେ, କ୍ଷୀରି ବସେଇ ଦିଦି କୁଆଡ଼େ ଯାଇଛନ୍ତି କେଜାଣି। ଆଉ ବହୁତ ସମୟ ହେଲାଣି ଗାଧେଇକି ଆସିଲି। ଆଉ ଏଇଟା ଆସିକି ପ୍ଲଗ୍ଟା ଲଗେଇଲି, ଏଇଟା ଲଗେଇଲି। ଆଉ ସବୁ ଏଇଠି କାମ ଚାଲିଛି, ଏଇଠି ଲଗାଉଛି ପ୍ଲଗ୍ ଆକା ସବୁ ଲଗାଉଛି। ଲାଇଟ୍ ଏଇଠି ଦରକାର ହେବ ରାତିରେ ଆଜି, ତ ସେଥିପାଇଁ ଲଗାଉଛି। ଏଇଠି ବସିଛି, ଦିଦି କେତେବେଳେ ଆସିବେ କେଜାଣି। ତ ଇଏ ତାର ଦେଖନ୍ତୁ ମିସ୍ତ୍ରୀ, ମିସ୍ତ୍ରୀ ଲକ୍। ଦିଦି କୁଆଡ଼େ ଗଲେ କେଜାଣି। ବାବାଲ ଖରା ହେଇଛି। ସକାଳ ପୁର କ୍ଷୀରି ବସିଛି, ଦେଖନ୍ତୁ କେମିତି ସକାଳ ପୁର କ୍ଷୀରି ବସିଛି, ଏତେ ସମୟ ହେଲାଣି ହେଇନାହିଁ। ଚୁଲିରେ ବସେଇଛନ୍ତି, କିସ ହେଲା କେଜାଣି, ତ ହଉନାହିଁ। ଆହୁରି କହୁଥିଲେ ଖେଚୁଡ଼ି ଏକା କରିବେ, କିସ କରିବେ, କୁଆଡ଼େ ଯାଇଛନ୍ତି କେଜାଣି। ଦେଖ, ଆଉ ଚୁଇଁ ଶୋଇପଡ଼ିଛି ପୁରା, ଦେଖାଉନଥିବ କିଛି, ଦେଖାଉନଥିବ, ପୁରା କଳା କଳା ଦେଖାଉଥିବ, ଦେଖାଉନଥିବ।
ଆଜି ଗାଧୁଆଟା ପୁରା ଅଲଗା ପ୍ରକାର ହେଲା। ଏଇଟାକୁ ପୁରା ଫୁଲ୍ କରିଦେଲେ ପାଣିରେ, ଛାଡ଼ିଦେଲେ, ଏଇଠି ବିଣ୍ଡା ମାରି ଦେଇକି ଗୋଟେ ଫୁଲ୍ କରିଦେଲେ ପୁରା ପାଣିରେ, ବାସ୍। ତାପରେ ତ ଗାଧୁଆ ଯେ ହେଲା ପୁରା ଅଲଗା ପ୍ରକାର ହେଇଛି ଗାଧୁଆଟା, ପୁରା ଅଲଗା ପ୍ରକାର ହେଲା।
ମୋତେ ଗାଧେଇ ଦେଲେଣି ସବୁ ଗାଧେଇଲେ।
ଏ ଗାଧେଇ ପଡ଼ିଥିଲା ଆଗ, ଗାଧେଇ ପଡ଼ିଲା ତ ମା ଗଲା କେଡ଼େ ତ କ୍ଷୀରି ବସେଇ ଦେଇକି ରୋଷେଇ ଘରକୁ ଟିକେ ଯିବା। ତୁ ସେଇଠୁ ଆସିବୁନି ଭିତରକୁ, ମୁଁ ରୋଷେଇ ଘର ଟିକେ ଦେଖିବା।
କାମଟା ବହୁତ ଅଧିକ ଚାଲିଛି।
ହଁ, ସେ ଭିତରେ ମୁଡୁଛୁ ଚାହିଁକି ରଖ।
ଦେ ଛୁଇଁବୁନି, ଦେହରେ ହାତ ଦେବୁନି, ଖାଇଯିବୁ ନହେଲେ ସେଟା। ମୁଁ ରୋଷେଇ ଘର ଦେଖେଇ ଦେଇକି ଆସେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ରୋଷେଇ ଘର କେତେ ବାକି ସବୁ କାମ ଯାଇଛି।
ବାহ, ଅଲରେଡ଼ି ହେଇଯାଇଛି। ଏଟା ନନାଙ୍କ ପାଇଁ ହେଇଛି କ୍ଷୀରିଟା। ଏଠି ଚିନି, ଏଠି ଅଦା ରସୁଣ ପେଷ୍ଟ ହେଇକି ଅଛି, ତରକାରୀ ହେବ। ଏଠି କ'ଣ ଏଠି ବି ସେଇ ଅଦା ରସୁଣ ପେଷ୍ଟ। ଆଉ ଏଠି ସିଝେଇକି ସବୁ ଜିନିଷ ରଖାହେଇଛି। ଆହୁରି ଯେଉଁ ୟା କଲେ, ଲଡ଼ୁ କଲେ, ସେଟା ଗଲା କାଢ଼େ,
ବୋଧେ ଫ୍ରିଜରେ ରଖିଛନ୍ତି।
ନା ତ ଫ୍ରିଜରେ ନାହିଁ, ଉପରେ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଲଡ଼ୁ ହେଇଛି। ଏତିକି ଲଡ଼ୁ ହେଇଛି, ନଡ଼ିଆ ପୁରର ଲଡ଼ୁ, ଏମିତି ସବୁ ଅଛି। ଆଉ କମ୍ପ୍ଲିଟ୍ ହେଇନାହିଁ କ୍ଷୀରି, ଏଇଟା ଖାଲି ନନାଙ୍କ ପାଇଁ କରିକି ରଖାହେଇଛି। ଚାଲ ଚାଲ, ଆଗକୁ ପ୍ରୋସେସ୍ ଦେଖାଉଛି। ମୁଁ ପ୍ରଥମେ ସେଟା ସଜେଇ ଦିଏ, ତାପରେ ଆଗକୁ ଆଗକୁ ସବୁ ପ୍ରୋସେସ୍ ତୁମକୁ ଦେଖାଉଛି। ହେଲା, ଚାଲ।
ସକାଳ ପରେ ଯେତିକି ଭିଡ଼ିଓ ଦେଖିଥିଲେ, ସେଟା ସବୁ ସକାଳିକାର ଭିଡ଼ିଓ ଥିଲା। ଆଉ ଏବେ ସବୁ ମାନେ ରାତିରେ ବନାଉଛି, ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ପୁରା ସନ୍ଧ୍ୟା ହେଇଗଲାଣି, ପୁରା ରାତି ହେଇଗଲାଣି ଅଲରେଡ଼ି। ଆଉ ଏବେ ଜଷ୍ଟ ବନାଉଛି, କାହିଁକିନା ଛୁଆକୁ ଧରିଥିଲି, ଦିଦି ସବୁ କାମ କରୁଥିଲେ, ଏକୁଟିଆ ସବୁ କାମ କରୁଥିଲେ, ଆଉ ମୁଁ ଛୁଆକୁ ଧରିଥିଲି, ସେଥିପାଇଁ କିଛି ଭିଡ଼ିଓ କରିନଥିଲି। ଏବେ ଜଷ୍ଟ କରୁଛି। ତ ଚାଲ ଭିଡ଼ିଓ ଦେଖ। ଦେଖନ୍ତୁ, ଏଇଟା ରହିଲା କେକ୍ ଆମର। ଦେଖନ୍ତୁ କେକ୍ଟା, ଶୁଭମ, ତା ନାଁ ଶୁଭମ ତ ଲେଖା ହେଇଛି ଶୁଭମ। ଦେଖନ୍ତୁ କେକ୍। ଆଉ ଏପଟେ ପୁରୀ ଫୁରୀ ସବୁ ହେଇଯାଇଛି, ଆହୁରି ଅଧିକା ପୁରୀ ଅଛି ସେପଟର। ଚାଲ, ମୁଁ ଯାଉଛି, ଚାଲ।
ବାସ୍ନାଟା ବଢ଼ିଆ ହେଉଛି ଭାଇ କେକ୍ଟାର। ଚା।
ଖୋଲ ପୁରା।